ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ବର୍ଷ 22 ସେପ୍ଟେମ୍ବର 2025ରେ ନବରାତ୍ର ପଡ଼ିବାକୁ ଯାଉଅଛି। ତେଣୁ ଏହି ପବିତ୍ର ଦିନରେ ଆପଣମାନେ ଯଦି ଏହି ପାଞ୍ଚଟି ସ୍ୱପ୍ନ ଦେଖନ୍ତି, ତାହେଲେ ଜାଣି ରଖନ୍ତୁ, ମାତାରାନୀ ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି, ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଯାଉଛନ୍ତି। କାରଣ ଯେଉଁମାନଙ୍କ ଉପରେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି, ସେହି ଘରେ ସୁଖ, ସମୃଦ୍ଧି ଏବଂ ବୈଭବ୍ୟର କେବେ କମି ହୋଇନଥାଏ। ଏହି ନବରାତ୍ରିରେ ମାଙ୍କର ନଅଟି ରୂପକୁ ପୁରା ଭକ୍ତିର ସହକାରେ ଭକ୍ତମାନେ ପୂଜା କରିଥାନ୍ତି। ଏହି ନବରାତ୍ରିକୁ ହିନ୍ଦୁ ପର୍ବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଅଛି। ଏହି ନବରାତ୍ରିରେ ମାତା ଦୁର୍ଗା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏହି ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଏହି ଦିନରେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯାହାରି ଫଳରେ ମାଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ତେଣୁ ଏହି 9ଟି ଦିନ ଆପଣମାନେ ପୁରା ସାବଧାନର ସହିତ ଚଳନ୍ତୁ, କାହିଁକି ନା ଯେଉଁ ଭକ୍ତ ଉପରେ ମା କୃପା କରିଥାନ୍ତି, ସେମାନଙ୍କର ଭାଗ୍ୟ ଅଚାନକ ବଦଳି ଯାଇଥାଏ। ସେମାନଙ୍କ ଘରେ ରହୁଥିବା ସମସ୍ତ ସଦସ୍ୟଙ୍କର କଥାବାର୍ତ୍ତା, ଚାଲିଚଳନରେ ସବୁ କିଛି ପରିବର୍ତ୍ତନ ହୋଇଯାଇଥାଏ ଆଉ ସେହି ଘର ସ୍ୱର୍ଗ ସହିତ ସମାନ ହୋଇଥାଏ। ତେଣୁ ଏହି 9 ଦିନରେ ଆପଣମାନେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯାହାରି ଫଳରେ ମାଙ୍କର କ୍ରୋଧର ଶିକାର ହେବାକୁ ପଡ଼ିବ। କାରଣ ମା ନବଦୁର୍ଗା ଏହି 9 ଦିନରେ ଧରାପୃଷ୍ଠକୁ ଅବତାରଣ କରି ଭକ୍ତମାନଙ୍କୁ ଦର୍ଶନ କରି ସେମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ତେଣୁ ଏହି 9 ଦିନକୁ ଭକ୍ତମାନେ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ମା ନବଦୁର୍ଗା ଯେତେବେଳେ ଘରକୁ ଆସିଥାନ୍ତି, ସେହି ଘରଟି ସ୍ୱର୍ଗ ସହିତ ସମାନ ହୋଇଯାଇଥାଏ, କାହିଁକି ନା ସେହି ଘରେ ମାତା ଦୁର୍ଗାଙ୍କର ବାସ ହୋଇଥାଏ। ତେଣୁ ଏହି ନବରାତ୍ରିରେ ଆପଣମାନଙ୍କୁ ଯଦି ଏହି ପାଞ୍ଚଟି ସ୍ୱପ୍ନ ମିଳିଥାଏ, ତାହେଲେ ଜାଣି ରଖନ୍ତୁ, ମାତାରାନୀ ଆପଣଙ୍କ ଗୃହକୁ ଆସି ସାରିଛନ୍ତି। ଆପଣଙ୍କ ଜୀବନରେ ଏବେ ଖାଲି ଖୁସି ହିଁ ଖୁସି ଫେରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ସ୍ୱପ୍ନକୁ ଆପଣ ସବୁଦିନ ପାଇଁ ଗୁପ୍ତ ରଖିବା ଉଚିତ। ଏହି ପାଞ୍ଚଟି ସ୍ୱପ୍ନ କେବେ ବି କାହାକୁ କହିବାର ଭୁଲ କରନ୍ତୁ ନାହିଁ। ଏବେ ଆପଣ ଧନୀ ହେବାର ଦିନ ପାଖେଇ ଆସୁଅଛି। ପାଞ୍ଚଟି ସ୍ୱପ୍ନ ସବୁଦିନ ପାଇଁ ରାଜ ରଖିବା ଉଚିତ, ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ ଆଉ ଅଲଗା ଅଲଗା ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଆମର ଜୀବନ ଆଉ ସ୍ୱପ୍ନ ଆମର ବାସ୍ତବତା ସହିତ ଜଡ଼ିତ ହୋଇ ରହିଥାଏ। ରାତିରେ ଆମକୁ ବିଭିନ୍ନ ପ୍ରକାରର ଭୟଭୀତ କରିଲା ଭଳି, ଡରେଇଲା ଭଳି ସ୍ୱପ୍ନ ଆସିଥାଏ, ଯାହା ଆମେ ଅନୁମାନ କରିନଥାଉ। କିନ୍ତୁ ଏହି ସ୍ୱପ୍ନ କି ସଂକେତ ଆମକୁ ଦେଇଥାଏ, କିଛି ଇଶାରା ଆମକୁ କରିଥାଏ, ଯାହାକୁ ବୁଝିବା ଆମକୁ ଅତ୍ୟନ୍ତ ଆବଶ୍ୟକ ଅଟେ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ସେହି ବ୍ୟକ୍ତିକୁ ରାଜା ବନେଇବା ପାଇଁ କେହି ବି ରୋକିପାରନ୍ତି ନାହିଁ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ସର୍ବଦା ପାଇଁ ଆପଣଙ୍କ ଘରେ ବାସ କରନ୍ତୁ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସର୍ବଦା ରହିବାକୁ ଚାହୁଁଛନ୍ତି, ତାହେଲେ ସ୍ୱଚ୍ଛ ମନରେ, ନିଷ୍ଠା ମନରେ ମାଙ୍କର ଜୟ ଜୟକାର କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱପ୍ନର ଦୁନିଆକୁ ଅତି ସୁନ୍ଦର ଦୁନିଆ ମନାଯାଇଅଛି ଆଉ ଭୟଙ୍କର ଦୁନିଆ ମଧ୍ୟ ମନାଯାଇଅଛି। ଏହା ସହିତ କିଛି ସ୍ୱପ୍ନ ଏମିତି ହୋଇଥାଏ, ଯାହାକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ ନାହିଁ, କାହାକୁ ବି କହିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣଙ୍କୁ ଯେଉଁ ସ୍ୱପ୍ନ କହିବାକୁ ଯାଉଅଛି, ସେସବୁ ସ୍ୱପ୍ନ ଭୁଲରେ ବି କାହା ସହିତ ସେୟାର କରନ୍ତୁ ନାହିଁ। ଯଦି ଆପଣ ଏହି ଭୁଲ କରୁଛନ୍ତି, ତାହେଲେ ଫଳ ପ୍ରାପ୍ତି ହେବେ ନାହିଁ ଆଉ କୋଟିପତି ବନିବା ପୂର୍ବରୁ ଆପଣଙ୍କର ସ୍ୱପ୍ନ ଭାଙ୍ଗିଯିବ। ଏଥିପାଇଁ ବହୁତ ଜରୁରୀ ଅଟେ, କେବେ ବି କାହାକୁ କୁହନ୍ତୁ ନାହିଁ, ଏହାକୁ ଗୁପ୍ତ ରଖିବା ଦରକାର। ତ ଚାଲନ୍ତୁ ଜାଣିବା ସେସବୁ ସ୍ୱପ୍ନ ବିଷୟରେ, ଯୋଉଟାକି ଆପଣମାନେ ନବରାତ୍ରି ସମୟରେ ଦେଖିଥାନ୍ତି। ସର୍ବପ୍ରଥମ ସ୍ୱପ୍ନ ଯାହା ବିଷୟରେ ଆମେ କଥା ହେଉଛନ୍ତି, ସେହି ସ୍ୱପ୍ନ ହେଲା ସ୍ୱୟଂ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା। ଆମେ ସବୁବେଳେ ଦେଖୁଛୁ କି ଅନେକ ଲୋକ ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାନ୍ତି ଆଉ ସେମାନେ ଏହି ସ୍ୱପ୍ନକୁ ଗୁପ୍ତ ରଖନ୍ତି ନାହିଁ। ସେମାନେ ଧୀରେ ଧୀରେ କରି ସାଙ୍ଗସାଥି, ଘର ପରିବାର ସବୁ ସଦସ୍ୟଙ୍କୁ କହିଦେଇଥାନ୍ତି, କାରଣ ସେମାନେ ଏତେ ପରିମାଣରେ ଖୁସି ହୋଇଥାଏ, ସେଥିପାଇଁ ସମସ୍ତଙ୍କ ସହ ଏହି କଥାକୁ ସେୟାର କରିଦିଅନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଦିବ୍ୟ ଶକ୍ତି ସେହି ସ୍ୱପ୍ନରେ ଆସିଥାଏ, ଯେଉଁମାନେ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି, ଯେଉଁମାନଙ୍କର ହୃଦୟ କୋମଳ ହୋଇଥାଏ, ଯେଉଁମାନେ ଜୀବନରେ ଧନୀ ହେବାକୁ ଯାଉଛନ୍ତି। ଆପଣ ଥରେ ଭାବନ୍ତୁ, ଭଗବାନ ଆପଣଙ୍କୁ ଦର୍ଶନ ଦେବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କ ସ୍ୱପ୍ନରେ ଆସିଥିଲେ। ସେ ସମସ୍ତଙ୍କୁ ନିଜର ଦର୍ଶନ ଦେବାକୁ ଚାହାନ୍ତି ନାହିଁ। ତ ଏମିତି ଯଦି ଆପଣ ଏକଥା ସମସ୍ତଙ୍କୁ କହିବେ, ତ ଭଗବାନଙ୍କ ଇଚ୍ଛାର ଅନଆଦର ହେବ। ଦୈବୀ ଶକ୍ତି ଯେବେ ବି ଭଗବାନ ଆପଣଙ୍କ ସ୍ୱପ୍ନରେ ଆସିଥାନ୍ତି, ତ ଏହି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ। ଭୁଲରେ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ, ନଚେତ ଏହାର ପରିଣାମ ଓଲଟା ପଡ଼ିବ। ଏହି ସ୍ୱପ୍ନ ଧନବାନ ବନାଇବାର ସଂକେତ ଅଟେ। ଭଗବାନ ଆପଣଙ୍କୁ ଏଥିପାଇଁ ଦର୍ଶନ ଦେଲେ କ'ଣ ପାଇଁ ନା ସେ ଆପଣଙ୍କୁ ବହୁତ ଅଧିକ ଖୁସିରେ ଦେଖିବାକୁ ଚାହାନ୍ତି, କାରଣ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ସେଥିପାଇଁ ଏହାର ଆଦର କରିଥାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ୱପ୍ନ ହେଲା ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା। ଯେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ତୀର୍ଥସ୍ଥଳ ଦେଖେ, ତ ସେ ବହୁତ ଖୁସି ହୋଇଯାଏ ଆଉ ଅନ୍ୟକୁ କହିଦିଏ। ଯେତେବେଳେ ମଣିଷ ବହୁତ ସକାରାତ୍ମକ ଉର୍ଜାରେ ଘେରି ହୋଇ ରହିଥାଏ, ତ ତାକୁ ଏହିଭଳି ସ୍ୱପ୍ନ ଆସିଥାଏ। ସେଥିପାଇଁ ଆପଣଙ୍କୁ ଏହି ସ୍ୱପ୍ନ କାହାକୁ ବି କହିବାର ଭୁଲ କରନ୍ତୁ ନାହିଁ। ସ୍ୱପ୍ନରେ ତୀର୍ଥସ୍ଥଳ ଦେଖିବା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାର ଇସାରା ଦେଇଥାଏ। ଏବେ ଆପଣ ଜଲ୍ଦି ହିଁ ଧନବାନ ହେବେ। ଏହା ବ୍ୟତୀତ ସ୍ୱପ୍ନରେ ଭରା ଭରା କ୍ଷେତ ଘାସ ଦେଖାଯାଏ, ତ ଆପଣ ଏହିଭଳି ସ୍ୱପ୍ନ ବି ଆପଣ କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ଏହି ସ୍ୱପ୍ନର ଅର୍ଥ ହେଲା ଆପଣଙ୍କ ବ୍ୟାପାରରେ ଉନ୍ନତି, ଚାକିରି ମିଳିବାର ସଂକେତ ହୋଇଥାଏ। ଆପଣଙ୍କ ଖୁସିରେ ନଜର ଲାଗିବାରେ କେଉଁଠି ହଠାତ୍ ଖୁସି ଆସିବାର ଇସାରା ଦେଇଥାଏ। ଏମିତି ସ୍ୱପ୍ନ ଦେଖିଲେ କୁହାଯାଏ ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି। ଏହା ସହିତ ଆପଣଙ୍କୁ କିଛି ଶୁଭ ସମାଚାର ମିଳିବାର ଅଛି। ଏଥିପାଇଁ ଏହି ସ୍ୱପ୍ନକୁ ସର୍ବଦା ଆପଣଙ୍କୁ ଗୁପ୍ତ ରଖିବାର ଅଛି। ପରବର୍ତ୍ତୀ ସ୍ୱପ୍ନଟି ହେଲା ଗଙ୍ଗା ନଦୀରେ ବହି ଯାଉଥିବା ପାଣି। ଯେତେବେଳେ ଆପଣଙ୍କୁ ଏହି ସ୍ୱପ୍ନ ଆସେ, ତ ବହୁତ ଖୁସି ହୋଇଯିବା ଉଚିତ। ଏମିତିରେ ଆପଣଙ୍କୁ ବୁଝିଯିବା ଉଚିତ, ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଅଛି। ଏହି ସ୍ୱପ୍ନ ବିଷୟରେ ଆପଣ ଅନ୍ୟ କାହାକୁ କିଛି କହିବାର ଉଚିତ ନୁହେଁ। ଏମିତି ସ୍ୱପ୍ନ ଯେଉଁ ବି ବ୍ୟକ୍ତିକୁ ଆସିଥାଏ, ସେହି ସ୍ୱପ୍ନ ତାର ପାପର ବିନାଶ କରିଥାଏ। ଏହା ସହିତ କୁହାଯାଇଥାଏ, ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଧନ ପ୍ରାପ୍ତି ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ଆପଣଙ୍କର ବାପା କିମ୍ବା ମା ଆପଣଙ୍କୁ ପାଣି ପିଆଇବାର ଦେଖନ୍ତି, ତାହେଲେ ବୁଝି ଯାଆନ୍ତୁ ବହୁତ ଜଲ୍ଦି ଆପଣ ସକ୍ସେସ୍ ହେବାକୁ ଯାଉଛନ୍ତି। ସହିତ ବାପା କିମ୍ବା ମା ସ୍ୱପ୍ନରେ ଆସିବା ଈଶ୍ୱରଙ୍କର ଆଶୀର୍ବାଦର ସଂକେତ ଅଟେ। ଏମିତି ବ୍ୟକ୍ତିର ଯାହା ବି ପରିସ୍ଥିତି ହେଉ, ସେ ନିଶ୍ଚିତ ସକ୍ସେସ୍ ହୋଇଥାଏ। ଏହିପରି ଉଚ୍ଚ ପର୍ବତରୁ ଝରୁଥିବା ପାଣି ଆପଣ ଆପଣଙ୍କ ସ୍ୱପ୍ନରେ ପିଇବାର ଦେଖନ୍ତି, ତାହେଲେ ଏହା ଅତି ଶୁଭଦାୟକ ହୋଇଥାଏ ଏବଂ ଆପଣ ଧନୀ ହେବାର ନିଶ୍ଚୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଯାହା କିଛି ଆପଣଙ୍କୁ କହିବାକୁ ଯାଉଛି, ତାହା କେବଳ ଭାଗ୍ୟଶାଳୀ ଲୋକଙ୍କୁ ଦେଖା ଦେଇଥାଏ। ଏହି ସ୍ୱପ୍ନ ସମସ୍ତଙ୍କୁ ଦେଖା ଯାଇନଥାଏ। ବହୁତ କମ୍ ଲୋକକୁ ଏହି ସ୍ୱପ୍ନ ଦେଖିବାକୁ ମିଳିଥାଏ। ଏବେ କୌଣସି ବ୍ୟକ୍ତି ସ୍ୱପ୍ନରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କୁ ଦେଖନ୍ତି, ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସଂକେତ ଥାଏ। ଏମାନଙ୍କର ଭାଗ୍ୟ ଚମକିବାର ସଂକେତ ଥାଏ। ଏମିତିରେ ଆପଣଙ୍କୁ ଚୁପ୍ ରହିଯିବା ହିଁ ଭଲ ହୋଇଥାଏ। ଏମିତି ସ୍ୱପ୍ନ ଭୁଲରେ ବି କାହାକୁ କୁହନ୍ତୁ ନାହିଁ।
କାରଣ ଆପଣଙ୍କର ଖରାପ ଦିନର ଅନ୍ତ ହେବାକୁ ଯାଉଅଛି। ଏମିତି ଆପଣ କେବେ ବି କୌଣସି ଦିନ ବି ଧନୀ ହୋଇପାରନ୍ତି। ଏଥିପାଇଁ ଧ୍ୟାନ ରଖିବେ, ଏହି ସ୍ୱପ୍ନ କେବେ ବି କାହାକୁ କହିବେ ନାହିଁ। ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା କାରଣରୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି, ଆପଣଙ୍କ ଘରେ ସର୍ବଦା ବାସ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।